ଜୁହାର, ମୁଇଁ ପିଙ୍କି ସ୍ୱାଗତ କରୁଛେ ଆମ ଚ୍ୟାନେଲ ସୁନ୍ଦରଗଡ଼ିଆନ ପିଙ୍କିକେ। ଆଉ ଏଇଟା ମୁଇଁ ସବୁ କାମ ସାରିଲିନ, 10:30 ବାଜିଲାନ। ଏଟା ଦେଖ, ପୂଜା ପୂଜି କରି ସାରିଛେ। ଆଉ ଏଇଟା ମୁଇଁ ରେଡି ରୁଡା ହେଇଯାଇଛେ। ଆଜ ଆମେ ଟିକେ ଯାଉଛୁ ବାହାରକେ। ଏ ବେଟା ଦେଖି, ହାଏ ହାଏ ହାଏ, ଏନ୍ତା ହାଏ ହାଏ। ଆଉ ଏଇଟା ଆମେ ବାହାରୁଛୁ ସବେ। ଆଉ କେନ୍ କେନ୍ ଯିମୁ, କାହିଁ କାହିଁ ଯିମୁ, ସବୁ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିବି। ଓ ବେଲେ ଭିଡ଼ିଓ କେ କଣ୍ଟିନ୍ୟୁ କରୁ। ଆଉ ଏଇଟା କିନି ଆମର ଘର ପାଖର କଲୋନୀ ମାନେ, ଏଇଟା MCL area ବେଲେ MCL ର କ୍ୱାର୍ଟର ମାନେ ଅଛେ। ମାନେ ଯେତ୍କି ବି ଭଲ୍ ବିଲ୍ଡିଂ ଦେଖୁଛେ, ସବୁ MCL ର। ବେଲେ ଇନେ ମାନେ କଲୋନୀ ଲାଗି ଲାଗିକିରି ଅଛେ, ମାନେ ପଡ଼ା ଏନ୍ତା ଗାଁ ଗାଁ ତ ନି ନଇନ, ପୁରା ପଡ଼ା ପଡ଼ା ମାନକେ ଲାଗି ଲାଗିକିରି ଅଛେ। ବେଲେ ହେ ଏରିଆ ଏଇଟା। ଆଉ ଏଇଟା ଆମେ ବାହାରି ଗଲୁନ, ଆମର ଆଖର ପାଖର ଗିରା ଏଇଟା। ଆଉ ଏଇଟା କିନି ମଣ୍ଡଲିଆ ର ଆଗାଡ଼ି ଗୋଟେ କାଳୀ ମନ୍ଦିର ଅଛେ, କଲ୍ୟାଣୀ ମଣ୍ଡପ ଅଛେ ଆଉ ହନୁମାନ ମନ୍ଦିର ଅଛେ। ହେ ଏରିଆ ହେ ବାଟୁ କରି ଯିସନ୍। ଆଉ ମୁଇଁ ସବୁ ବାଟଟା ନି କରି, କାହିଁ ସବୁ ବାଟ କଲେ ଦେଖ ବହୁତ ଲମ୍ବା ଭିଡ଼ିଓ ହେଇଯିସି। ଆଉ ଯେନ୍ ମାନେ ଆମର ଆଖର ପାଖର କିଛି କିଛି ନୂଆ ନୂଆ ସବସ୍କ୍ରାଇବର ମୋର ଅଛନ୍, ଇନର୍ ଏଖେନ୍ ହାଲି ହାଲି ହେଇଛନ୍, ସେମାନେ ଜାନିପାରବେ ଇ ବାଟ ଗିରା। ଆଉ ଇଟା ଇ ବାଟୁ ଗଲେ ଗାନ୍ଧୀ ଛକ ଯିବା। ଆଉ ଇଟା ଆମେ ଇ ବାଟୁ ଯାଉଛୁଁ, ଇ ବାଟୁ ଟିକେ ପାସ୍ ପଡ଼ବା କହିକିରି ବାହାରି ଗଲୁ। ବାକି କିନି ଇ ବାଟଟା ବହୁତ ଖରାପ ଅଛେ, ବିଲକୁଲ ବି ବାଇକ୍ର ଏ ନୁହେ, ବାଟ ନୁହେ କହିଲେ ଚଲେ। ପୁରା ହାବଡ଼ା ଖାବଡ଼ା ରୋଡ ଖରାପ ହେ ପୁରା। ଛୁଛା ଥିକି ଆମେ ଆସିଲୁ କହିଲୁ, ଆଉ ଭଲେ ଗାନ୍ଧୀ ଛକ ଆଡ଼ୁ ଟିକେ କିନ୍ଦ୍ରି ପକେଇଥିତୁ। ଆଉ ଇନ କିନି ଡଷ୍ଟ ବହୁତ ଅଛେ। ଇ ଆଖେ ପାଖେ ଘର ମାନେ ବି ଅଛେ, କିନ୍ତୁ କେନ୍ତା ରହୁଛନ୍ ଭଗବାନ କେ ଜାନେ। କାଁ କରବେ, ରହିକ୍ ତ ଲାଗ୍ବା, କିନ୍ତୁ ଏତ୍କି ଡଷ୍ଟ। ଆଉ ତାରପରେ ଏଇଟା କିନି ବେଲପାହାଡ଼ ଆଉ ଗାନ୍ଧୀ ଛକ, ମାନେ ଝାରସୁଗୁଡ଼ା ବେଲପାହାଡ଼ ରୋଡ ହେ। ରୋଡଟା କିନି ଇ ମେନ୍ ରୋଡ ସଙ୍ଗେ ମିଲସି। ଆଉ ଇଟା କିନି ଦେଖ, ଇନୁ ଟର୍ନ କର୍ମୁ, ସେଆଡ଼କେ ଯିମୁ। ଇନେ ବୋର୍ଡଟେ ଲାଗିଛେ, ଇନେ ଲେଖା ହେଇଛେ ଏଦିକେ ସାଇଁ ମନ୍ଦିର ଅଛେ କହିକିରି। ଆଉ ଏଇଟା କିନି ଝାରସୁଗୁଡ଼ା ବେଲପାହାଡ଼ ମେନ୍ ରୋଡ ଥିକେ ଆଇସି ଇ ବାଟଟା। ତାରପରେ ଏନ୍ତା ଇଆଡ଼େ ରାଇଟ୍ ସାଇଡ୍ ଦିକେ ଅଛେ ଇ ମନ୍ଦିରଟା ଯିବ। ଆଉ ଏଇଟା କଞ୍ଚା ରୋଡ ହେ। ଲୋକମାନେ କିନି ଏଇଟା ଦେଖ ଅଯୋଗ ମାନେ କରୁଛନ୍, ମାନେ ବାଉଣ୍ଡ୍ରି ଫାଉଣ୍ଡ୍ରି ଏନ୍ତା ଘର କି କାଣା ବନବା ଯେ କେ ଜାନେ, ବାକି ବାଉଣ୍ଡ୍ରି ଫାଉଣ୍ଡ୍ରି ତ ଦଉଛନ୍। ଆଉ ଏଇଟା କଞ୍ଚା ରୋଡ ଏ। ଆଉ ଇ ମନ୍ଦିର କେ ବେଶୀ ନି 7-8 ବରଷ ହଉଥିବା କି କେନ୍ତା ହେନ୍ତା ମତେ ଲାଗୁଛେ। ମୋର ଏତେ ଧ୍ୟାନ ନି ନ କହ, କିନ୍ତୁ ବେଶୀ ଦିନ ନିହା ହୁଏ ଏଇ ମନ୍ଦିର କେ ବି। ଆଉ ଆଜ ଗୁରୁବାର ବେଲେ ଲୋକମାନେ ଟିକେ ଯାଉଛନ୍ ଆଉଛନ୍ ବି, ମାନେ ଲୋକମାନେ ଗୁରୁବାର ଦିନ ମନ୍ଦିରଟା ଟିକେ ଭିଡ଼ ହେସି, ସାଇଙ୍କର ମନ୍ଦିର ବେଲେ। ଆଉ ଏଇଟା ଦେଖ କଞ୍ଚା ରୋଡ ଆଉ ଯେଇଦିନ ଏତେ ଡଷ୍ଟ ନି ହେବାର, ଆଉ ଗାଡ଼ି ମଟର ହେନ୍ତା ନି ନ, ଲୋକମାନେ କାମ ବି କରୁଥିଲେ। ଆଉ ଗୋଟେ ରେଲୱେ ଟ୍ରାକ୍ଟେ ଯାଇଛେ ଇଆ ଉପରେ, ମାନେ ଏଇ ଯେନ୍ ଉପରଟା ଦେଖା ଯାଉଛେ, ମାନେ ଖାଲି ମାଲ ଗାଡ଼ି ଯିସି ହେଦିକେ, ହେଟା ସେ ସୁନ୍ଦରଗଡ଼ ଦିକେ ଯାଉଛେ। ହେ ଗୁଟେଟା ହିଁ ବନିଛେ ହିଆଡ଼େ। ସୁନ୍ଦରଗଡ଼େ ତ ରେଲୱେ ଷ୍ଟେସନ ଦିନ ଜାଣିଛନ୍ କି ନିଜେ, ରାଉରକେଲାଟା ଟିକେ ଦୂର ହେଇଯିସି, ଆଉ ରାଉରକେଲାଟା ସୁନ୍ଦରଗଡ଼ ଭିତରେ ହିଁ ଆଏସି। ଆଉ ଦେଖ, ଟିକେ ଟିକେ ମନ୍ଦିର ଦେଖାଗଲାନ। ଆଉ ବହୁତ ମାନେ ଖାଲି ଜାଗା ଏ ଆଉ ଶାନ୍ତି ଜାଗା ଏ, ମାନେ ପୁରା ଶାନ୍ତି କହିଲେ ଚଲେ। ମାନେ ଟିକେ ତୁମେ ଘରନୁ ଟିକେ ବାହାରକେ ବାହାରବ ଆଉ କେନେ ଟିକେ ଯିବି ଆଉ ଶାନ୍ତି ଥି ରହିବି ବୋଲେ ତ ନି ହେ, କିନ୍ତୁ ଏଇ ଜାଗାଟା ବହୁତ ଶାନ୍ତି ଏରିଆ ଏ, ପୁରା ବାହାରେ ଅଛେ ଟିକେ ଟାଉନନୁ, ଆଉ ଭଲ୍ ଅଛେ। ଆଉ ବହୁତ ଲୋକ ମାନେ ଆଇସଛନ୍। ଏଇଟା ପୂଜା ସାମାନ ଆଉ ଯେନ୍ ଆମର୍ ବସିଥିସନ୍ ନାରାୟଣ ମାନେ, ମାନେ ବସିଛନ୍, ମା ବସିଥିସନ୍ ଯେ, ଆଉ ଏଇଟା ସବୁ ନେଇକିରି ଆମେ ଯାଉଛୁଁ। ଆଉ ଦେଖ, ଲେଖା ହେଇଛେ ଶ୍ରଦ୍ଧା ସବୁରି, ଆଉ ମଝିଥି ବି କାଣା କାଣା ଲେଖା ହେଇଛେ ଯେନ୍ଟା କି ନି ଜଣା ପଡ଼ବାର୍, ହେଥିଲାଗି ମୁଇଁ ନି ପଢ଼ବାର୍। ଆଉ ଇ ବାହାରେ କିନି ସବୁନୁ ଭଲ୍ ଜିନିଷ୍ ଇ ବାହାରେ ଯେନ୍ ଅଗରବତୀ ଆଉ ଦୀପ ଲଗାବାର୍ ଲାଗି ଦେଇଛନ୍ ବେଲେ ଭଲ୍ ହେ ନା, ବାହାରେ ଧୂଆଁ ନି ହେ, ଭିତରେ ଧୂଆଁ ନି ହେ, ସରି ବାହାରେ କହୁଛେଁ, ଆଉ ବାହାରେ ରହିଯାଉଛେ ଆଉ ଭଲ୍ ହେ। ହେଟା ଗୁଟେ ଜିନିଷ୍ ହେ, ନିଜର୍ ମନର୍ ଶାନ୍ତି ବି, ମାନେ ନିଜର୍ ମନ୍ ଇଚ୍ଛା ପୂଜା ବି କରିପାରବ ଆଉ ବାହାରେ ବି ରଖିଦେବ। ଆଉ ଏଇଟା ପୂଜା ସାମାନ ଏ, ମୁଇଁ ନେଇକିରି ଆସିଲି ନ ଉପରକେ। ଆଉ ମାନେ ଆଉଛନ୍ ଲୋକ୍, ଯାଉଛନ୍ ଲୋକ୍, ଦର୍ଶନ କରୁଛନ୍ ଲୋକ୍, ଏତେ ଭିଡ଼ ନି ହେବାର୍, ବାକି ବହୁତ ଭଲ୍ ଲାଗୁଛେ। ଆଉ ଯେନ୍ ବ୍ଲୁ ଶାଢ଼ୀ ପିନ୍ଧଛନ୍ କିନି, ଇ ଆଣ୍ଟିଟା କିନି ସାଉଥ ଇଣ୍ଡିଆନ୍ ଆମର ଇ ଏରିଆ ଭିତରେ କିନି ରହୁଥିବେ, MCL area ବେଲେ, ବାକି ତାଙ୍କର କଥାବାର୍ତ୍ତା ନୁ ହେନ୍ତା ଲାଗୁ, ମାନେ କଥାବାର୍ତ୍ତା ଶୁନିକିରି ମୁଇଁ କହୁଛେଁ, ଏନ୍ତା ସେ ଅଙ୍କଲ ସାଙ୍ଗେ କଥା ହଉଥିଲେ ବେଲେ। ଆଉ ସାଉଥ ଇଣ୍ଡିଆନ୍ ମାନେ ବି କିନି ବହୁତ ପୂଜା କରସନ୍। ଆଉ ସାଉଥ ଇଣ୍ଡିଆର ଯେତ୍କି ବି ମନ୍ଦିର ମୁନ୍ଦ୍ରା ଅଛେ, ବହୁତ ସୁନ୍ଦର ସୁନ୍ଦର ମନ୍ଦିର ଅଛେ। କରୋନା ଲାଗି ବୋଲିକିରି, ନହେଲେ ତ ମୁଇଁ ବହୁତ ବେଙ୍ଗଲୋର ହିଁ ଦେଖେଇଥିତି। ଆଉ ବହୁତ ମାନେ ଭଲ୍ ଜିନିଷ୍, ମାନେ ବେଙ୍ଗଲୋରର ବହୁତ ମନ୍ଦିର ବହୁତ ବଢ଼ିଆ ଏ ସବୁ ଦେଖେଇଥିତି। ଆଉ ଇ ମୋର୍ ବେଟାର ଗୁଟେ କାଣା ଗୁଟେ ଇଏ ଅଛେ ଯେ କିନି, ମାନେ ସେ ଟିକା ନି ମାଖେ, ଟିକା ନି ମାଖି ନି ମାଖି କହେସି। ମୁଇଁ ବି ପରେଶାନ ଅଛେ। ଆଉ ମୁଇଁ ତ କେଭେ ଟିକଲି ମାଖେନି। ଟିକଲି ମାଖଲେ କିନି ଖୁଲି ଖୁଲି କହେବା। କୁମକୁମ ମାଖବି ବେଲେ ହଁ କହେବା, ବାକି ଟିକଲି ତ ବିଲକୁଲ ମାଖିକିନି ଦିଏ। ଆଉ ଏଇଟା ପୂଜା ପୂଜି ସାରଲୁ, ଆଉ ଟିକେ ବାଗିର୍ ବୁଲି ଦଉଛୁଁ ବେଢ଼ା, ତାରପରେ ବସୁଁ ଟିକେ ଆଉ ଫିର୍ ବାହାରି ଯିମୁ। ଆଉ ବହୁତ ବଢ଼ିଆ ଅଛେ ନା, ବହୁତ ସୁନ୍ଦର ଅଛେ ମନ୍ଦିରଟା। ପୁରା କାଁଚ ଲଗାଲା ହେଇଛେ, ବାହାରନୁ ଦିଶୁଛେ ଭ୍ୟୁ। ଆଉ ଖୁଲା ଖୁଲି ଜାଗା ଏ, ମାନେ ପୁରା ବହୁତ ଲୋକ ବି ବସବେ ହେଲେ ବି ଆରାମସେ ବସି ପାରବେ। ଆଉ ଖୁଲା ଜାଗା ଏ, ଭେଣ୍ଟିଲେସନର ପୁରା ବଢ଼ିଆ ସୁବିଧା ଅଛି। ଆଉ ଶାନ୍ତି ଜାଗା ଏ, ମାନେ ଅଲଗା କେଚର କେଚର ଏରିଆ ନୁ ପୁରା ଶାନ୍ତି ଏ। ଆଉ ଏଇଟା ଆମେ ବାହାରୁଛୁ ବାହାରକେ। ଆଉ ଏଇଟା ବାହାରରେ, ମନ୍ଦିରର ବାହାରରେ। ଆଉ ଗଛ ମାନେ ବି ବଢ଼ିଆ ଲଗା ହେଇଛେ। ଆଉ ବହୁତ ସାରା ଗଛ, ନୂଆ ନୂଆ ଗଛ ମାନେ ବି ଲଗା ହେଇଛେ। ଏମାନେ ବଡ଼ ବଡ଼ ଗଛ କହୁଛେ, ଏଇ ଗାମଲା ଥି ତ ଲଗା ହେଇଛେ, ସୁନ୍ଦର ଦେଖା ଯାଉଛେ। ଦେଖ କେତେ ସୁନ୍ଦର ଦିଶୁଛେ। ଆଉ ବାହାରେ ବି ପୁରା ବହୁତ ବଢ଼ିଆ। ଏଖେନ୍ ଇଟା ନୂଆ ନୂଆ ଏ ବେଲେ କିନି ଘର ଦ୍ୱାର ଏତେ ନିହା ବନେ। ଆଖେ ପାଖେ ଗାଁ ମାନେ ଲାଗିକିରି ଅଛେ। ସେ ଯେନ୍ ପାଏନ୍ ଟାଙ୍କିଟା ବନୁଛେ କିନି, ହେଟା ଘର ମାନେ ଅଛେ। ଆଉ ଇ ସାଇଡ୍ ଥିକେ ବି ଘର ମାନେ ଅଛେ। ଦେଖ, ସେ ହ୍ୱାଇଟ୍ ହ୍ୱାଇଟ୍ ଦିଶୁଛେ, ଏଟା ଘର ମାନେ ସବୁ। ବାକି ଟିକେ ସାଇଡ୍ ଜାଗା ଏ, ଆଉ ଗଛ ଖୁଁଟ ମାନେ ଅଛେ ବେଲେ କିନି ହେନ୍ତା ଲାଗୁଛେ। ଆଉ ଏଇଟା ବହୁତ ବଡ ଫିଲ୍ଡ ଏ, ପୁରା ମସ୍ତ ଅଛେ। ମାନେ ଯେତେବେଲେ ପୁରା ଆଉ ଆଖେ ପାଖେ ଆଉ ଜିନିଷ ମାନେ ବନିଯିବା, ଆଉ ନି ବନୁ, ବନଲେ ବେଶୀ ଭଲ୍ ଲାଗେ, କେଚେର କେଚେର ହେଇଯିବା। ମାନେ ତାର ବାଉଣ୍ଡ୍ରି ଫାଉଣ୍ଡ୍ରି ହେନ୍ତା କିଛି ହେଇଯିବା ହେଲେ କିନି ପୁରା ବହୁତ ଭଲ୍ ଲାଗ୍ବା। ଆଉ ପାଏନ୍ର ସୁବିଧା କରିଛନ୍ ତାଙ୍କର୍ ଇନର୍ ସବୁ, ପାଏନ୍ର ଅସୁବିଧା ନି କରବେ କାଁ, ମନ୍ଦିରଟେ ଅଛେ ବେଲେ। ଆଉ ଦେଖ, ସେଆଡ଼େ ଗୁଟେ ଲିମ୍ ଗଛଟେ ଅଛେ, ଯେନ୍ଟା କି ସାଇଙ୍କର ପ୍ରିୟ ଏ। ଆଉ ସମସ୍ତେ ଜାଣିଥିବେ ବେଲେ ଆମେ ବି ହେନେକି ଟିକେ ପାସ୍କେ ପଛେ ଯିସୁଁ। ଆଉ ଏନ୍ତା ଇଏ ମାନେ ବନୁଛେ ମଣ୍ଡପ ମାନେ, ବାକି ଡଷ୍ଟ ଏରିଆ ଏ, ମାନେ ଖାଲି ବେଲେ ରହୁଛେ ବେଲେ। ଆଉ ଏଖେନ୍ ତ ଏତେ ଭିଡ଼ ଚହଲ ଫହଲ ନାଇଁନ ଯେ ସଫାସଫି ବି ହେନ୍ତା ନି କରୁଥିବେ ଭେଲ୍। ମାନେ ହେ ସାଇଡ୍ ଦିକେ ଗଲୁ ବେଲେ କିନି ଅଗବା ଡଷ୍ଟ ଥାଏ। ଆଉ ପୁରା ଫିଲ୍ଡ ଏ। ଲୋକକୁ ଟିକେ ଶାନ୍ତି ବି ଲାଗୁଛେ, ଲୋକ ଆଉଛନ୍ ବି ହେଲା, ସାଇଡ୍ ଥି ଅଛେ ବି ହେଲେ ବି କିନି ଆଉଛନ୍। ଆଉ ଆଇସ୍ ତାଙ୍କର୍ ବାରେ ବେଲେ ତ ଟିକେ ଭିଡ଼ ବି ହଉଛନ୍। ବାକି ନର୍ମାଲି ଯେନ୍ତା ଲୋକ୍ ଆଉଛନ୍ ଯାଉଛନ୍, ବୋଧେ କରୋନା ଲାଗି ହେନ୍ତା ନି ଭିଡ଼ ହଉଥିବେ। ବାକି ଠିକ୍ ହେ, କମ୍ କମ୍ ଭିଡ଼ ହଉଛନ୍, ଆଉଛନ୍ ଲୋକ୍ ଆଉ ଫେର୍ ଦର୍ଶନ କରିକିରି ଯାଉଛନ୍ ବି ବେଲେ ଏତେ ଭିଡ଼ ଜନା ନି ପଡ଼ବାର୍। ଆଉ ଏଇଟା ଦେଖ, ସେ ଲିମ୍ ଗଛ ଯେନ୍ କହୁଥିଲି ମୁଇଁ, ଏନ୍ତା ଲିମ୍ ଗଛଟେ ଅଛି ଆଉ ବେଦି ବନେଇ ଦେଇଛନ୍ ହେନ। ଆଉ ବହୁତ ସୁନ୍ଦର ଅଛି ଜାଗାଟା, କାଏଁଯେ କି ସାଇଙ୍କର ପ୍ରିୟ ବି ଏ ଲିମ୍ ଗଛ। ଆଉ ଏନେ ଗୋଟେ ବରଗଛଟେ ବି ଅଛି ଲାଗିକିରି ତାର ପାଖେ।
No, we can't afford a new car every day. Okay?
ଦେଖ, କେତେ ନୂଆ ନୂଆ ଲୋକମାନେ ଆଉଛନ୍ ଏଇଆଡ଼େ ଗୋଡ଼ ଧୋଇବାର୍ ଲାଗି ଆସନ୍, ହେନ ପାଏନ୍ର ସୁବିଧା ଅଛି ବେଲେ। ଆଉ ତାରପରେ ଯିସନ୍ ମନ୍ଦିର ବେଲେ। ଆଉ ହେନୁ ସବୁ ଭୋଗ ବି ମିଲୁଛେ, ମାନେ ଯେତ୍କି ଚଢ଼ାବାର୍ ଲାଗି କହ ବେଲେ ହେଟା ସବୁ ନଉଛନ୍। ଆଉ ବହୁତ ବଡ଼ ଫିଲ୍ଡଟେ ଅଛେ, ପୁରା ବହୁତ ବଡ଼ ଫିଲ୍ଡଟେ। କାହିଁ କାହିଁ ଦିଶୁଛେ ଦେଖ।
ଆଉ ଖୁଲା ଅଛେ, ବହୁତ ଭଲ୍ ଲାଗୁଛେ। ଟିକେ ଟାଉନରୁ ବାହାରେ, କିନ୍ତୁ ହେ ଯେତେବେଲେ ଏଇ କଞ୍ଚା ରୋଡଟା ପୁରା ପକ୍କା ହେଇଯିବା କିନି ବେଶୀ ଭଲ୍ ଲାଗ୍ବା ଲୋକକେ। ଟିକେ ଡଷ୍ଟ ଆଉ ଯେନ୍ ବୋର୍ଡ ବି ଲଗେଇଛନ୍, ହେଟାକେ ବି ଯେନ୍ତା ତେନ୍ତା ମଢ଼େଇ ଦେଇଛନ୍ ଲେଖେ, ମାନେ ଗାଡ଼ି ଗୁଡ଼ା ଚିପେଇ ଦେଇଛେ କେଁ। ମେନ୍ ରୋଡ ଥି ଅଛେ ଆଉ ଟ୍ରକ୍ ମାନେ ବହୁତ ଯିସି ବେଲେ ଟେଢ଼ା ଟୁଢ଼ି ହେଇଯାଇଛେ, ଲୋକ୍ ନି ଜାନି ପାରବାର୍ କଥା। ଯଦି ବାହାରର ଲୋକ୍ ଆଉଛନ୍ ବେଲେ, ଲୋକାଲ୍ ଲୋକ୍ ତ ସବୁ ଜାନିଛନ୍, ବାହାରର ଲୋକ୍ ଯଦି ଆଉଛନ୍ ବେଲେ ଜାନବାର୍ କଥା। ଆଉ ଏଇଟା ଦେଖ, ଏକ୍ସରସାଇଜ କରବାର୍ ଲାଗି ବହୁତ ସାରା ଜିନିଷ ମାନେ ଦେଇଛନ୍। ବାକି କାଁ ଯେ ଦେଇଛନ୍ ଯେ କିଏ ଜାନେ, କାଏଁ କି ଏନେ ଏତ୍କି ଦୂରକେ କିଏ ଆଏବା କି? ଛୁଆମାନଙ୍କର ଖେଲବାର୍ ଲାଗି ବି ନୁହେଁ ଏଇଟା, ମାନେ ବଡ଼ ମାନଙ୍କର ଲାଗି ଏଇଟା, ଏକ୍ସରସାଇଜ କରବାର୍ ଲାଗି ହିଁ ଏସବୁ ଯେତ୍କି ଦୁଇ ତିନିଟା ରଖା ହେଇଛେ ବେଲେ ମାନେ ସାଇଡ୍ ଥିକେ ଅଛେ।
ଦେଖ ବାପା କେନ୍ତା ଉତରୁଛି।
ଆଉ କାଁ ଯେ ହେନ୍ତା ହେଭି ଜିନିଷ ମାନେ ଦେଇଛନ୍ ଯେ କିଏ ଜାନେ। ଛୁଆମାନଙ୍କର ଲାଗି କିଛି ଜିନିଷ ଦେଇଥିତେ, ଯେନ୍ତା ଛୁଆମାନେ ଖେଲି ପାରିଥିତେ, ହେଲେ ଗୋଟେ ଅଲଗା କଥା। ବାକି କିଏ ଜାନେ ସେ ତାଙ୍କର କାଣା ସୋଚ ଅଛେ ଯେ ସେଟା ତ ତାଙ୍କର ଜାନବେ। ଆଉ ଏଇଟା 12 ବଜେର ଆରତି ହଉଛେ। 12 ବଜେ ତାଙ୍କର ଆରତିଟେ ହେସି, ମାନେ ଭୋଗ ଭୋଗା କାଣା ଆରତି ଗୁଟେ ହଉଛେ। ଆଉ ଆମେ ହେତ୍କି ବେଲକେ ବାହାରେ ଥିଲୁ ସାରିକିରି ବେଲେ ନି ଯାଇ ଭିତରକେ। ଆଉ ତାରପରେ ଏଇଟା ଆମେ ବାହାରଲୁନ। ଆଉ ଏଖେନ୍ କିନି ଆମେ ଇ ବାଟୁ ଯିମୁ କହିଲୁ, ଟିକେ ଭଲ୍ ବାଟ ଥିବା, ଗାଁଟା ଅଛି ବେଲେ ଟିକେ ଭଲ୍ ବାଟ ଥିବା ବେଲେ ଆରାମସେ ଯାଇ ହେବା କହିଲୁ, କାଏଁଯେ କି ହେ ଆଡ଼େ ଡଷ୍ଟ ବହୁତ ଆଉ ଗାଡ଼ି ମଟର ବି ବେଲେ କିନି ଭଲ୍ ନି ଲାଗଲା। ଆଉ ଇଟା ଗାଁ ଏ ପୁରା ଜୋରଟେ ଅଛି। ଇନ ଲୋକମାନେ ଗାଧୁଥିଲେ, ଲେଡିଜ ମାନେ ବି ଗାଧୁଥିଲେ ଆଖର ପାଖର, ବହୁତ ସୁନ୍ଦର ପାଏନ୍ ଥିଲା। ଆଉ ଗୋଟେ ତ ପୁରା କଇଁ ଫୁଲ ପୁରା ପାଖୁଥିଲା ଖେତ ଲେଖେ ଥିକେ। ଆଉ ଦେଖ, ଏଇଟା ଜୋରେ ଲୋକମାନେ ଗାଧି ବୁଡ଼ି ଯାଇଛନ୍ ଆଉ ଗାଁଟା ଲାଗିକିରି ଅଛେ। ଇ ମୋର୍ ଲେଫ୍ଟ ସାଇଡ୍ ଆଡ଼େ କିନି ପୁରା ପାଖୁ ଥିଲା ଖେତେ କେଁ ଖେତ କି କାଣା ଯେ, ପାଏନ୍ ତ ବହୁତ ଥିଲା, ମାନେ ବହୁତ ବୋଇଲେ ଫୁଲ ଗୁରା ଫୁଟିଥାଏ, କଇଁ ଫୁଲ ଗୁରା। ଆଉ ଏଇଟା କଞ୍ଚା ରୋଡ ଏ। ଦେଖ, ଗାଁର ଲୋକମାନେ କେନ୍ତା ମାର୍କେଟିଂ କରିକିରି ଆଉଛନ୍, ମାନେ ମୁଡ଼େ ବୁହି ବୁହିକିରି। ଭଲ୍ ଲାଗ୍ସି ନା ଏଇ ସବୁ ଜିନିଷ୍ ଦେଖିଲେ, ମାନେ ଆମର ଯେନ୍ତା ପହିଲେ ଥିଲା ହେନ୍ତେ ଲାଗ୍ସି। ଆଉ ଆମର୍ ଗାଁ ଥିକେ ତ ଏଖେନ୍ ବି ହେନ୍ତା ଧୀରେ ଧୀରେ ଚେଞ୍ଜ ହଉଛେ, ବାକି ଯେତ୍କି ଲୋକ୍ ଅଛନ୍ ବୁଢ଼ା ବୁଢ଼ୀ ମାନେ ହେନ୍ତେ ହି ରହେସନ୍। ଗାଁର ପଛେ ଭେଲ୍ ପୁରା କେନ୍ତା ହେବା ଯେ କିଏ ଜାନେ ଫ୍ୟୁଚର୍ ଥିକେ। ଆଉ ଏଇଟା ମୁଇଁ ପଚରଉଛେଁ, ଏଇଟା ମେନ୍ ରୋଡ ଏ କାଁ କହିକିରି, ଆଉ ଏଇଟା କେନ୍ ଗାଁ କହିକିରି। ଆଉ ଏଇଟା ଦେଖ, ଆଉ ଟିକେ ହେଲେ ମେନ୍ ରୋଡ କେ ଆସ୍ମୁ। ଆଉ ପୁରା ଗାଁ ଏ, ପୁରା ଗଛ ଖୁଣ୍ଟ ମାନେ ଭରିଛେ, ଖେତ ଖଲା ମାନେ ଅଛେ। ଲୋକମାନେ ଧାନ ଜଗେଇଛନ୍, ଧାନ ବି କେନେ ଗୁଟେ ପିସଉ ମାନେ କାଟି କାଟିକିରି ରଖିଥିଲେ କହ, ମସିନ୍ ଥି ଯେନ୍ ଚାଉଲ ନି ଭରାସନ୍, ସରି ଚାଉଲ କହୁଛେଁ, ଧାନ ନି ଉର୍ଲିସନ୍ କେଁ ହେଟା କରୁଥିଲେ। ଆଉ ଘର ମାନେ ବି ବହୁତ ବଢିଆ ଅଛି, ବହୁତ ଭଲ୍ ଭଲ୍ ଘର ବି ବନେଇଛନ୍ ଆଖେ ପାଖେ ପୁରା ରୋଡ ସାଇଡ୍ ଥିକେ। ମାନେ ଏନ୍ତା ଜଙ୍ଗଲ ଲେଖେ ଦିଶୁଛେ କିନି, ଏଇଟା ଗଛ ମାନେ ଖାଲି ଏ ଗଛ ମାନେ ଅଛେ, ମହୁଲ ଗଛ ମାନେ, ଆଉ ଆଖେ ପାଖେ ହିଁ ଘର ମାନେ ଅଛେ। କିନ୍ତୁ ଏନ୍ତା ଦେଖବ ବେଲେ କିନି ମାନେ ଗାଁ ନୁହେଁ ଲେଖେ ଲାଗୁଛେ, ମାନେ ଏତେ ଗଛ ଅଛେ ଯେ ଜଙ୍ଗଲ ଲେଖେ ଲାଗୁଛେ, କିନ୍ତୁ ହେନ୍ତା ନୁହେଁ। ଗାଏ ବଲଦ ଗାଏ ଘର ମାନେ ବହୁତ ବଢିଆ ବଢିଆ ଘର ମାନେ ଅଛେ, ପୁରା ବିଲ୍ଡିଂ ମାନେ। ଆଉ ଇନ ମେନ୍ ରୋଡ କେ ଯିବା, ଏଇଟା ପୁରା ରୋଡଟା।
ଏଇଟା ମତେ ସେ ମଧୁପୁର ନା ବାହାରମା ଲେଖେ ଲାଗୁଛି।
ଏଇଟା ଗୋଟେ ଭଲ୍ ଲାଗ୍ସି କି ଗାଁ ମାନକେ କିନି ବହୁତ ଗଛ ଖୁଣ୍ଟ ଥିସି। ନଲକୁଆଁଟେ ଅଛେ, ଘର ମାନେ ଲାଗି ଲାଗିକିରି ଅଛେ, କିନ୍ତୁ ଜନା ନି ପଡ଼ବାର୍ ଏଇ ଗଛ ଖୁଣ୍ଟ ଲାଗି। ଆଉ ଏଇଟା ଆଉ ଟିକେ ଦୂର ହେଲେ କିନି ମେନ୍ ରୋଡ ଆସବା, ପୁରା ମେନ୍ ରୋଡ।
ପଇସା ପଟା ଘର ମାନେ ତ
ଏଇଟା ଗାଁର ରୋଡ ମାନେ, ଗାଁ ଭିତର ରୋଡ ମାନେ। ଆଉ ବଡ଼ ବଡ଼ ବିଲ୍ଡିଂ ମାନେ ବନୁଛେ ପୁରା। ଆଉ ଏଇଟା ବଗରା ଚକା ଗାଁ ଏ, ମାନେ ଏଇ ଯେନ୍ ମନ୍ଦିରର ସାଇଡ୍ ନୁ ଆମେ ବାହାରିଲୁ, ଏଇଟା ସବୁ ବଗରା ଚକା ଏ। ଦେଖ, ନଲକୁଆଁ ଛୁଆ ମାନେ ଖେଲୁଛନ୍। ଗାଁ ଥିକେ କିନି ନଲକୁଆଁ ବହୁତଟେ ଥିସି। ପାଏନ୍ର ଯେତେ ନିଜର ନିଜର ସୁବିଧା ଥିଲେ ବି ନିଜର ନିଜର ସୁବିଧା ତ ବହୁତ କମ୍ କରସନ୍ ଲୋକ୍, ମାନେ ନଲକୁଆଁ ନୁ ହିଁ ବେଶୀ ବ୍ୟବହାର କରସନ୍।
ଆଉ ଆମେ ବି ପହଲା କରି ଇ ଗାଁକେ ଆଇଛୁଁ କହିଲେ ଚଲେ। ମାନେ ଇ ଯେନ୍ ମେନ୍ ରୋଡ୍ ଅଛେ କି ନି, ହେ ବାଟେ ବହୁତ ଥର ଯାଇଛୁଁ, କିନ୍ତୁ ଇ ଗାଁ ଭିତର ଆଡ଼େ ଆମେ କେବେ ନି ଆସି ବେଲେ ଆମକେ ବି ଆମେ ପଚରେଇ ପଚରେଇ କରି ଯାଉଥିଲୁ, ଏଇଟା କେନେକେ ଯିବା, ଏଇଟା ମେନ୍ ରୋଡ୍ କେ ଯାଉଛେ କାଁ, ଏଇଟା ଗାନ୍ଧୀ ଚୌକ ଯିବା କାଁ, ଏନ୍ତା ପଚରଉଥୁଁ।
ଗାଁ ହେନ୍ତା ଦେବାର ଜରୁରୀ
ଆଉ ଯେତେବେଲେ ମେନ୍ ରୋଡ୍ କେ ଆସିଲୁ କିନି, ହେନେ ବି ପଚରାଲୁ। ଆଉ ଫେର୍ ତାରପରେ ଆଗକେ ଟିକେ ଗଲୁ ବେଲେ ହଁ, ଏଇଟା ସେ ରୋଡ୍ କହିକିରି ଜାନି ପାରିଲୁ ବେଲେ ହସା ଲାଗୁଥାଏ।
ଏବେ ଚାଲ ଇ କଚା ରୋଡ ଯାଉଥ।
ଆଉ ଦେଖ, ଏଇଟା ମେନ୍ ରୋଡ୍ ପଲେଇ ଆଇଲା। ଆଉ ଏଇଟା କିନି ଗାନ୍ଧୀ ଛକନୁ ରାଜପୁର ଆଉ କାଁ କାଁ ଗାଁ ମାନେ ଅଛେ ସିଆଡ଼େ, ବାରଖଣିଆ, ସୁନ୍ଦରଗଡ଼କେ ବି ଯାଏସି ରୋଡ୍ଟା, ହେ ରୋଡ୍ ଭିଡ଼ ଭାଡ଼ ଅଛେ।
କେନ୍ ରେ ଭାଇ।
ଆଉ ଇନକେ ଆଇଲୁ ବେଲେ ବି ଆମେ ଜାନି ନି ପାରୁଥି, ଇନ ମୁଇଁ ଫେର୍ ପଚରାଲି।
ଗାନ୍ଧୀ ଚୌକ ଏଇଟା
ଆଉ ତାରପରେ ଆଗକେ ଟିକେ ଗଲା ପରେ ହିଁ ଜାନଲି ଆଉ ମାନେ ଏଇ ରୋଡ୍ ଯେ ଆମେ କେତେ ଥର ଆଇଛୁଁ କହିକିରି।
ଟ୍ରକ୍ ଆଉଛେ।
ମାନେ ଗାଁ ଭିତର ଆଡ଼ୁ ବାହାରିଲୁ ବେଲେ କିନି ଜଣା ନି ପଡ଼ୁଥି କେନ୍ ଜାଗା ଏ କହିକିରି। ତାରପରେ ଆଗକେ ଗଲୁ ବେଲେ ହେଇ ରୋଡ୍ ମାନେ ହେଇ ଇଏ ଜଣା ପଡ଼ଲା, ଘର ଦ୍ୱାର ମାନେ ଦେଖଲୁ ବେଲେ। ଆଉ ତାରପରେ ଏଇଟା ବହୁତ ଥର ମୁଇଁ ଭିଡ଼ିଓକେ ଦେଖିଛେ, ଇ ଭିଡ଼ିଓକେ କହୁଛେ, ସରି, ଇ ଜାଗା ମାନକେ ଦେଖେଇଛେ ମୋର୍ ଆଗର ଭିଡ଼ିଓ ମାନକେ। ସୋଜ ବି ଆମେ ଥରେ ବୁଲି ଆସିଥିଲୁ ଇଆଡ଼େ। ମାନେ ଆମର ଶାନ୍ତି, ମାନେ ପାର୍କ ଫାର୍କ କିଛି ନି ନ ଇନ, ସବୁବେଲେ ଘରେ ହିଁ ରହିବ। ଆଉ ଘରର ଜାଗା ତ ଜାଣିଛ କେତେ ଥିସି ଯେ କମ୍, ମାନେ ଦୁଆର ଘର ଥିବା ବେଲେ କେତେ ରୋଡ ପାଖେ ପାଖେ ବେଲେ କିନି ହେନ୍ତା ଜାଗା ନିନ ଯେ ତୁମେ ଚାଲି ପାରବ କି ଟିକେ ପୁରା ରିଲାକ୍ସ ବୁଲି ପାରବ କହ ବେଲେ। ହେଥିଲାଗି ତାର୍ ବାପା ତ ଯେତେବେଲେ ମନ କଲେ କିନି ଇଆଡ଼େ ପଲେଇ ଆଏସନ୍, ଆଉ ଏକଲା ହେଲେ ପଲେଇ ଆଏସନ୍। ତାଙ୍କୁ ଭଲ୍ ଲାଗ୍ସି ଟିକେ ଖାଲି ଶାନ୍ତି ଜାଗା, ମାନେ ଭଲ୍ ପୁରା ଶାନ୍ତି ଥି ରହିବି କହିକିରି। ଆଉ ତାରପରେ ଏଇଟା ଦେଖ, ଗାନ୍ଧୀ ଛକ।
ବଜାର ଯିମା, ବଜାର ନ ଯିବୁ। ଏଖନ ବଜାର ଯିମା। ନାଇଁ କିନ୍ତୁ।
ମାନେ ବଗରା ଚକା, ଗାନ୍ଧୀ ଛକ ଯେନ୍ କହେସନ୍, ହେ ଏରିଆ ସବୁ। ଆଉ ଲାଗିକିରି ଅଛେ ସବୁ ଘର ଦ୍ୱାର ମାନେ ଦୁକାନ ମାନେ, ବହୁତଟେ ଦୁକାନ ଅଛେ, ସବୁ ଦୁକାନ ଅଛେ କହିଲେ ଚଲେ, ସବୁ ଜିନିଷ୍ ମିଲସି। ଆଉ ଏଇଟା ମଣ୍ଡଲିଆ ପଲେଇ ଆଇଲୁନ। ବାକି ଜାଗା ମାନକେ ମୁଇଁ ଗଲା ବେଲେ ଦେଖେଇଥିଲି, ହେଥିଲାଗି ନି ଦେଖି। ଆଉ ଏଇଟା ମଣ୍ଡଲିଆ ଏ, ମଣ୍ଡଲିଆ ହସ୍ପିଟାଲ ଜାଣିଥିବେ ବହୁତ ଜନ୍, ମାନେ ଆମର ଲୋକାଲ ଲୋକମାନେ ତ ସଭେ ଜାଣିଛନ୍। ଆଉ ଏଇଟା ଦେଖ, ହେ ଛକ୍ ଏ, ଆଉ ବହୁତ ଶାଗତୁନ୍ ସବୁ ଜିନିଷ୍ ମିଲସି ଇନ ବି। ଆଉ ଟିକେ ବେଲେ ଗଲେ କିନି ଆମର୍ ଘର ପଲେଇ ଆଇବା। ଆଉ ଆଜିର ଭିଡ଼ିଓ କେ ଏତ୍କି ଥି ରଖୁଁ, ଫେର୍ ଭେଟ ହେମା ନୂଆ ଭିଡ଼ିଓ ସାଙ୍ଗେ। ଆଉ ସାଇଁ ମନ୍ଦିର କେନ୍ତା ଲାଗଲା ଯେ କମେଣ୍ଟ କରିକିରି କହିବେ। ଆମର୍ ଏରିଆରେ, ଆମର୍ ଜାଗାରେ ବୋଇଲେ ବହୁତ ଭଲ୍ ଲାଗ୍ସି ନା, ଛୋଟ ଛୋଟ ଜିନିଷ୍ ହେଲେ ବି ଭଲ୍ ଲାଗ୍ସି। ଆଉ ଦେଖ କେତେ ଶାଗତୁନ୍ ମଡ଼େଇଛନ୍। ଏଇଟା ମଣ୍ଡଲିଆର ଏ। ଆଉ ତାରପରେ କାଲିନଗର ଏଇଟା ଆଇଲାନ। ବୋଲେ ଆଜିର ଭିଡ଼ିଓ କେ ଏତ୍କି ଥି ରଖମା, ଫେର୍ ଭେଟ ହେବି ମୁଇଁ ନୂଆ ଭିଡ଼ିଓ ସାଙ୍ଗେ। ଆଉ ବହୁତ ବହୁତ thank you କି ଆପଣମାନେ ଭିଡ଼ିଓ ଦେଖୁଛନ୍ ଆଉ ଏତ୍କି ସପୋର୍ଟ କରୁଛନ୍ ଯେ। ଏଇଟା କାଳୀ ମନ୍ଦିର, କାଳୀନଗରର କାଳୀ ମନ୍ଦିର କହେସନ୍।